ହ୍ୟାଲୋ ସାଙ୍ଗମାନେ, ଏବେ ତ ଖରାଦିନ ଆସିଗଲାଣି। ଖରାଦିନରେ ଥଣ୍ଡା ଥଣ୍ଡା ଖାଇବାକୁ ବହୁତ ଇଚ୍ଛା ହୁଏ। କେକ୍ ଭଳି ଦେଖାଯାଉଥିବା ଏ ରେସିପିଟି ଆଇସ୍କ୍ରିମ୍ଠୁ ବି ଭାରି ଟେଷ୍ଟି, ପାଟିରେ ମିଳିଯାଉଥିବା ଏ ରେସିପିଟିର ନାଁ ହେଉଛି ବେଙ୍ଗଲର ସ୍ପେଶାଲ ରେସିପି ଭାଫା ଦହି। ଦେଖିକି ଜାଣିପାରୁଥିବେ କେତେ ଡିଲିସିୟସ୍ ବନିଛି। ଘରେ ଥିବା ମାତ୍ର ଦୁଇଟି ତିନିଟି ଜିନିଷରେ ଏ ରେସିପିଟି ତିଆରି ହୋଇଯାଏ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଭାଫା ଦହି ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ ନେଇଯାଇଛି। ବାଉଲ ନେଇକି ଗୋଟେ ଛଣା ଏମିତି ରଖିଦେଉଛି। ଛଣା ରଖିଦେଇକି ମୁଁ ଏଠି 400 ଗ୍ରାମର ଦହି ନେଇ ଆସିକି ତାକୁ 2-3 ଘଣ୍ଟା ପାଇଁ ଏମିତି ଜାଲିରେ ରଖିଦେବା। ହାମକଡ଼ ବନେଇବା। ହାମକଡ଼ ନହେଲେ ଭାଫା ଦହିଟା ଜମା ହେବନି। ଦହିର ପାଣି ଗୁଡ଼ାକ ସବୁ ନିଗିରି ଯିବା ଦରକାର। 2-3 ଘଣ୍ଟା ପାଇଁ ଏମିତି ରଖିଦେବେ। 2-3 ଘଣ୍ଟା ପରେ ଦେଖିବେ ସବୁଯାକ ପାଣି ନିଗିଡ଼ି ଯାଇଥିବ। ଦହି ଗୁଡ଼ା ପୁରା ଥିକ୍ ମୋଟା ଦହି ହେଇଯାଇଥିବ, ପୁରା କ୍ରିମି ଭଳିଆ ଦହି ହେଇଯାଇଥିବ। ଦହିକି ଗୋଟେ ସେଇ ବାଉଲକୁ ରଖିଦେବା। ରଖିଦେଇକି ଦହିକି ଆମେ ପ୍ରଥମେ ଭଲକିରି ଫେଣ୍ଟିବା। 2-3 ମିନିଟ୍ ଭଲକିରି ଫେଣ୍ଟିବା। ଦହି ଯେମିତି ପୁରା କ୍ରିମି କ୍ରିମି ଟାଇପ୍ର ହେଇଯିବ, ପୁରା ବ୍ୟାଟରଟା ଯେମିତି କେକ୍ ବ୍ୟାଟର ହୁଏ ସେଇ ଟାଇପ୍ର ଦହିଟା ହେଇଯିବ। କିଛି ସମୟ ଫେଣ୍ଟି ସାରିଲା ପରେ ଦେଖିବେ ଦହିର କଲର୍ ଟିକେ ଟିକେ ପୁରା ହ୍ୱାଇଟ୍ ଆସିଯିବ, ପୁରା କ୍ରିମି ଟେକ୍ସଚର ଆସିଯିବ। ମୁଁ ଏଠି ମିଠା ପାଇଁ ଆଉ ଟିକେ ଭଲ ଲାଗିବା ପାଇଁ ମିଲ୍କ ମେଡ଼୍ ଗୋଟେ ପକାଇ ଦେଉଛି। 100 ଗ୍ରାମର ମିଲ୍କ ମେଡ଼୍ ମୁଁ ସବୁ ଯାକ ଦେଇଦେଉଛି, ଟିକେ ମିଠା ହେବ। ଆଉ ଚିନି ଏକ୍ସଟ୍ରା ପକାଇବେନି। ମିଲ୍କ ମେଡ଼୍ ଯଦି ଘରେ ବନେଇ ପାରିବେ ଆହୁରି ଭଲ କଥା, କିନ୍ତୁ ମୁଁ ଏଠି ବଜାରରେ ମିଳୁଥିବା ମିଲ୍କ ମେଡ଼୍କୁ ଆଣିକି ସେଥିରେ ପକାଇକି ଆଉ 2 ମିନିଟ୍ ଭଲ ଭାବରେ ଫେଣ୍ଟି ଦେଉଛି। ମିଲ୍କ ମେଡ଼୍ ଆଉ ଦହିକି ପୁରା ଭଲ ଭାବରେ ଫେଣ୍ଟି ଦେବେ, ଯେମିତି ତା'ର ଟେକ୍ସଚରଟା ପୁରା କ୍ରିମି ଟାଇପ୍ର ଆସିବ, ବେଶୀ ପାଣି ଯେମିତି ନ ହେବ। ଆଉ ଟିକେ ଫ୍ଲେଭର ଆସିବା ପାଇଁ ମୁଁ ଟିକେ ଇଲାଇଚି ପାଉଡ଼ର ପକାଇ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଚାଲନ୍ତୁ ଦହିକି ବାମ୍ଫ ଦେବା, ବା ବାଫା ଦହି ତା'ର ନାଁ ଯେହେତୁ ତାକୁ ବାମ୍ଫ ଦେବା। ଗୋଟେ କଡ଼େଇରେ ଏମିତି ପାଣି ବସେଇଦେବେ। ପାଣି ବସେଇ ଦେଇକି ପାଣି ଫୁଟିବାକୁ ଛାଡ଼ିଦେବେ। ଏମିତି ଗୋଟେ ଷ୍ଟାଣ୍ଡ ରଖିଦେବେ, ନହେଲେ ଗୋଟେ ପ୍ଲେଟ୍ ବି ରଖିଦେଲେ ହେଇଯିବ। ଯଦି ଷ୍ଟାଣ୍ଡ ଅଛି, ଏମିତି ଗୋଟେ ଷ୍ଟାଣ୍ଡ ବସେଇ ଦେଇକି ଟିକେ ସମୟ ଘୋଡ଼େଇ ଦେବେ, ପାଣିକି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇ ଟାଇପ୍ର ଯେମିତି ଷ୍ଟେଚର୍ ହେଇଥିବ, ଷ୍ଟେଚର୍ ହେଇଲେ ପୁରା ବାଫା ଦହିଟା ପୁରା ପରଫେକ୍ଟ ହେବ। ମୁଁ ଏଠି ଗୋଟେ କେକ୍ ଟିନ୍ ଆଣି ଟିକେ ଘିଅ ଲଗେଇ ଦେଉଛି। ଘିଅ ଲଗେଇ ଆପଣ ଯେକୌଣସି ଗିନାରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଘିଅ ଭଲ ଭାବରେ ଲଗେଇଦେଲେ ବାଫା ଦହିଟା ଶୀଘ୍ର ତଳକୁ ପଳେଇ ଆସିବ ସିଝିଗଲା ପରେ। ଯଦି ବଟର ପେପର ଅଛି, ବଟର ପେପର ଦେଇପାରିବେ, ନହେଲେ ଖାଲି ଘିଅରେ ବି କିଛି ଅସୁବିଧା ହେବନି। ଫେଣ୍ଟିକି ରଖିଥିବା ଦହି ଗୁଡ଼ାକୁ ଆମେ ଏଠି ଦେଇଦେବା। ଦେଇ ଦେଇକି ଟିକେ ସାଇଜ୍ କରିଦେବା ଭଲକି। ସବୁ ଯାକ ଦହିକି ଦେଇଦେବା। ଦେଇକି ଟିକେ ଉପରଟା ସାଇଜ୍ କରିଦେବା, ସୁନ୍ଦର ଦେଖାଯିବ। ମୁଁ ଏଠି ଗୋଟେ ଫଏଲ୍ ପେପର ଦେଇଦେଉଛି। ଆପଣ ଚାହିଁଲେ କୌଣସି ପ୍ଲେଟ୍ ବି ଘୋଡ଼େଇ ପାରିବେ। ତା ଭିତରେ ଯେମିତି ପାଣି ନ ପଶିବ, ସେଥିପାଇଁ ଗୋଟେ ଫଏଲ୍ ପେପରକୁ ଦେଇଦେଉଛି। ଆପଣମାନେ ଚାହିଁଲେ ଗୋଟେ ପ୍ଲେଟ୍ ବି ଦେଇ ଘୋଡ଼େଇକି ବସେଇ ପାରିବେ, କିଛି ଅସୁବିଧା ହେବନି। ପାଣି ଦେଖନ୍ତୁ ଫୁଟିଗଲାଣି। ଏବେ ଆମେ ଦହିକି ରଖିଦେବା ଷ୍ଟିମ୍ ହେବା ପାଇଁ। 25 ମିନିଟ୍ ମିନିମମ୍ ରଖିବେ। ମଝିରେ ବି ଯାଇ ଚେକ୍ କରିପାରିବେ ଗୋଟେ ଟୁଥପିକ୍ ସାହାଯ୍ୟରେ। ଦେଖିବେ, ଯଦି ଦହିଟା ଆସୁଥିବ ତାହେଲେ ଜାଣିବେ। ଯେମିତି କେକ୍ ଆମେ ଚେକ୍ କରୁଛେ, ସେଇ ଟାଇପ୍ର ଚେକ୍ କରିବା। 25 ମିନିଟ୍ ପରେ ହେଇଗଲାଣି। ମୁଁ ଦେଖୁଛି ଦହିଟା ହେଇଗଲାଣି କି ନାହିଁ। ଦେଖନ୍ତୁ କେମିତି ଫୁଲି ଯାଇଛି ଦହିଟା, ପୁରା ପରଫେକ୍ଟ ହେଇଗଲାଣି। ଗୋଟେ ଟୁଥପିକ୍ ଗଳେଇକି ଦେଖୁଛି। ଦେଖନ୍ତୁ, ପୁରା ପ୍ଲେନ୍ ଆସିବ ଟୁଥପିକ୍ଟା। ଦେଖନ୍ତୁ, କିଛି ବି ନାହିଁ, ପୁରା ଭଲ ଭାବରେ ସିଝିଗଲାଣି ଦହିଟା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ହାତ ମାରିଲେ ବି ହାତ ଗଳୁନି। 2-3 ଘଣ୍ଟା ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଫ୍ରିଜରେ ବି ରଖିଦେଲେ ଚଳିବ। ତାପରେ ଆମେ ଗୋଟେ ପ୍ଲେଟ୍କୁ ଏମିତି ଲେଉଟେଇ ଦେବା। ଲେଉଟେଇ ଦେଇକି ଟିକେ ଟିକେ ବାଡ଼େଇ ଦେଲେ ସେ ଭଲସେ ଖସି ଆସିବ। ଘିଅ ଯେହେତୁ ଲାଗିଛି, ଭଲସେ ଖସି ଆସିବ। ତ ଡେକୋରେଟ୍ ପାଇଁ କାଜୁ, ବାଦାମ, କିସମିସ୍ ଆପଣ ଯାହା ବି ପକାଇବେ ଚଳିବ। ଖାଲି ବି ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ।